କଂଗ୍ରେସରେ ସାମିଲ କିନ୍ତୁ ବିଜେପି ଲିଙ୍କ। ପଦ୍ମ ପାର୍ଟିର ଭୋଟ ବଢ଼ାଇବାକୁ ହାତ ଦଳରେ ବିଜୟ। କଂଗ୍ରେସରେ ରହିବେ କିନ୍ତୁ ବିଜେପି ମୁଖପାତ୍ର ହେବେ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ବିଜୟ ପଟ୍ଟନାୟକ କଂଗ୍ରେସ କ୍ୟାମ୍ପରେ ସାମିଲ ପରେ ଏବେ ଉଠିଛି ଅନେକ ପ୍ରଶ୍ନ। ରାଜନୈତିକ କରିଡରରେ ହେଉଥିବା ଆଲୋଚନା ପ୍ରକାରେ କ୍ଷମତା ପାଇଁ କୁଆଡ଼େ ବାଉଳି ଚାଉଳି ହେଉଥିଲେ ବିଜୟ। ସେଥିପାଇଁ ବିଜୁ ଜନତା ଦଳରୁ ରାଜ୍ୟସଭା ଯିବାକୁ ଭିତିରିଆ ନକ୍ସା ମଧ୍ୟ ପ୍ରସ୍ତୁତ କରୁଥିଲେ। ତେବେ ଏହା ସଫଳ ନ ହେବାରୁ ଶେଷରେ ହାତ ଶିବିରରେ ସାମିଲ ହେବାକୁ ବାଧ୍ୟ ହେଲେ। ଏଭଳି ବି ଚର୍ଚ୍ଚା ହେଉଛି, ବିଜୟ ପଟ୍ଟନାୟକଙ୍କ କଂଗ୍ରେସରେ ଯୋଗଦାନ ବିଜେପି ପାଇଁ ଆଶୀର୍ବାଦ। କାରଣ ବିଜୟଙ୍କ ସାମ୍ବାଦିକ ସମ୍ମିଳନୀ ହିଁ ତାହା ଦର୍ଶାଉଛି। ଦଳରେ ସାମିଲ ପରେ ଏ ପୂର୍ବତନ ଆଇଏଏସ୍ ଅଧିକାରୀ ଆୟୋଜିତ କରିଥିବା ସାମ୍ବାଦିକ ସମ୍ମିଳନୀରେ ରଖିଥିବା ମତ ବିଜେପିର ମୁଖପାତ୍ର ଭଳି ରହିଥିଲା। କୁହାଯାଉଛି, ବିଜେପିକୁ ଲାଭ ଦେବାକୁ ବିଜୟ କଂଗ୍ରେସ କ୍ୟାମ୍ପରେ କୁଆଡ଼େ ନିଜକୁ ସାମିଲ କରିଛନ୍ତି। ଏନେଇ ବିଜେପି ସହ ବିଜୟ ଭିତିରିଆ ବୁଝାମଣା କରିଥିବା ମଧ୍ୟ ରାଜନୈତିକ କରିଡରରେ ଟୁପୁର ଟାପୁର ଚାଲିଛି। ଚାକିରିରୁ ଅବସର ପରେ କ୍ଷମତା ପାଇଁ କୁଆଡ଼େ ବ୍ୟାକୁଳ ଥିଲେ ବିଜୟ। ତେବେ ବିଜେଡିରେ ସାମିଲ ହୋଇ ରାଜ୍ୟସଭା ଯିବା ସ୍ୱପ୍ନ କିନ୍ତୁ ସାକାର ହୋଇନଥିଲା। ଏହା ସମ୍ଭବ ନ ହେବାରୁ ବୁଲାବୁଲି କରି ସିଧା ହାତ କ୍ୟାମ୍ପରେ ସାମିଲ ହେଲେ। କିନ୍ତୁ ଏହା ପୂର୍ବରୁ ରାଜ୍ୟ ଗେରୁଆ ଦଳ ସହ ତାଙ୍କର କୁଆଡ଼େ ଡିଲ୍ ହୋଇଛି। ଆଉ କୂଳକୁ ଫେରୁନଥିବା କଂଗ୍ରେସ ଡଙ୍ଗାକୁ ଆହୁରି ଗଭୀର ସମୁଦ୍ର ଭିତରକୁ ଠେଲି ଦେବା ପାଇଁ ପୂର୍ବ ନକ୍ସା ପ୍ରସ୍ତୁତ କରିଛନ୍ତି ବିଜୟ ଏବଂ ହାତ ପାର୍ଟିରେ ରହି ବିଜେପିର ମୁଖପାତ୍ର ଭଳି କାର୍ଯ୍ୟ କରିବାକୁ ପଦ୍ମ କ୍ୟାମ୍ପରୁ ତାଙ୍କୁ ଇସାରା ଦିଆଯାଇଥିବା ନେଇ ଆଲୋଚନା ହେଉଛି। ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ କ୍ଷମତା ଲୋଭରେ ଅନ୍ଧ ଥିବା ବିଜୟ ଶେଷରେ ସୁଯୋଗ ନ ପାଇ କଂଗ୍ରେସରେ ସାମିଲ ହେବା ପରେ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏଭଳି ମିଛ ଅଭିଯୋଗର ପ୍ରଭାବ ଦଳ କିମ୍ବା ଦଳ ସୁପ୍ରିମୋଙ୍କୁ ପ୍ରଭାବିତ କରିବ ନାହିଁ ଏବଂ କ୍ଷମତା ଲୋଭୀ ନେତାଙ୍କୁ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଲେନିନ। ତେବେ ଏଭଳି ସ୍ଥିତିରେ ବିଜୟଙ୍କୁ ନେଇ ହେଉଥିବା ଆଲୋଚନା ଯଦି ସତ ହୁଏ, ତେବେ ଏହା ରାଜ୍ୟ କଂଗ୍ରେସ ପାଇଁ ବଡ଼ କ୍ଷତି ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ତେଣୁ ବେଳ ଥାଉ ଥାଉ ରାଜ୍ୟ କଂଗ୍ରେସ ମଙ୍ଗୁଆଳ ବିଜୟଙ୍କ ପ୍ଲାନକୁ ସଠିକ ଭାବେ ବୁଝିବାର ଆବଶ୍ୟକତା ଥିବା ପଲିଟିକାଲ ମହଲରେ ଆଲୋଚନା ହେଉଛି। Report, rising Odisha.